ଠକେଇ ତ ଠକେଇ, ମହା ଠକେଇ। ଏ ଠକେଇ ସବୁ କିଛି ପାର କରିଦେଲା। ନିଜକୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଠକିଦେଲେ ବଣ୍ଟି ବବଲି। ତାହା ପୁଣି କଳାହାଣ୍ଡିରୁ ଆସି ରାଜଧାନୀରେ। ଗୋଟିଏ ଦୁଇଟି ନୁହେଁ, 10ରୁ ଅଧିକ ଅଭିଯୋଗ ପାଇବା ପରେ ପୋଲିସର ଅକଲ ଗୁଡୁମ। ଏହି ଦୁଇ ବଣ୍ଟି ବବଲି ହେଉଛନ୍ତି ବିୟୁଟିଫୁଲ୍ ହଂସିକା ଓ ହ୍ୟାଣ୍ଡସମ୍ ଅନୀଲ। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହ୍ୟାଣ୍ଡସମ୍ ଅନୀଲ ମହାନ୍ତିର ଘର ଭୁବନେଶ୍ୱରରେ। ପେଶାରେ ବିଜନେସମ୍ୟାନ୍। ତାଙ୍କ ନାଁରେ ଦୁଇଟି କମ୍ପାନୀ ରେଜିଷ୍ଟ୍ରେସନ ହୋଇଛି। ପଟିଆ ଅଞ୍ଚଳରେ ଖୋଲିଛନ୍ତି ଅଫିସ। ସେହିପରି ସୁନ୍ଦରୀ ହଂସିକା ଅଭିଲିପ୍ସାର ଘର କଳାହାଣ୍ଡି ଜିଲ୍ଲାରେ। ସେ ଅନିଲଙ୍କ ଗର୍ଲଫ୍ରେଣ୍ଡ। ଦୀର୍ଘ ବର୍ଷ ହେବ ଭୁବନେଶ୍ୱରରେ ରହୁଛି। ସମ୍ପର୍କରେ ଲଭ୍ କପଲ। ଉଭୟ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଜ୍ୱାଇଁ ବୋଲି ପରିଚୟ ଦେଉଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ପରି ବଡ଼ ବଡ଼ିଆଙ୍କ ସହିତ ନିଜର ଫଟୋ ଏଡିଟ୍ କରି ଲୋକଙ୍କୁ ଦେଖାଉଥିଲେ ଆଉ ଠକୁଥିଲେ। ଏମାନଙ୍କର ଟାର୍ଗେଟରେ ଥିଲେ ବଡ଼ ବଡ଼ ବିଲ୍ଡର, ଖଣି ବ୍ୟବସାୟୀ ଓ ସୁପର ରିଚ୍ କ୍ଲାସ୍ ଲୋକେ। ଖଣି ପାଣି ଟେଣ୍ଡର କରାଇଦେବା ଲୋଭ ଦେଖାଉଥିଲେ ଏହି ବଣ୍ଟି ବବଲି। ଏପରିକି କର୍ପୋରେଟ୍ ସେକ୍ଟରରେ ଅଟକିଥିବା କାମ କରାଇଦେବା ଆଳରେ ନିଜ ଅଫିସକୁ ଡାକୁଥିଲେ ଅନିଲ ଓ ଅଭିଲିପ୍ସା। ସୁନ୍ଦର ରାଜକୀୟ ଚେହେରା, ହିନ୍ଦୀ ମିଶା ଇଂଲିଶ ସହ ଓଡ଼ିଆ କଥାରେ ସେମାନଙ୍କୁ ପ୍ରଭାବିତ କରୁଥିଲେ। ତାପରେ ହେଉଥିଲା ଡିଲ୍। କାମ ହୋଇଯିବ କହି ବଡ଼ ବଡ଼ିଆଙ୍କୁ କୋଟି କୋଟି ଠକୁଥିଲେ ଅନିଲ, ଅଭିଲିପ୍ସା। ତେବେ ଚୋର ଘର ସବୁବେଳେ ଅନ୍ଧାର ରୁହେ ନା। ଏନେଇ ଇନଫୋସିଟି ଥାନା ପୋଲିସ ହଠାତ୍ ଏକାଧିକ ଅଭିଯୋଗ ପାଇଥିଲା। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା, ଏମାନେ ପେଶାରେ ଠକ। ପିକେ ମିଶ୍ରଙ୍କର କୌଣସି ସମ୍ପର୍କୀୟ ନୁହେଁ। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀ ବି ନୁହେଁ।
PK Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ଭୁବନେଶ୍ୱର କମିଶନରେଟ୍ ପୁଲିସ ଅନିଲ ଓ ଅଭିଲିପ୍ସାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନେ କେତେ ଟଙ୍କା ଠକିଛନ୍ତି, ତାହା ଜଣାପଡ଼ିନାହିଁ। ଏନେଇ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।